ଭୁଲ କାହାର, ଶିକ୍ଷା ବିଭାଗ ନା ବ୍ଲକ ପ୍ରଶାସନର? କାହିଁକି 52 ଜଣ ଛାତ୍ରଛାତ୍ରୀଙ୍କୁ ମିଳିଲାନି ଛାତ୍ରବୃତ୍ତି? 2025-26ରେ ଗଞ୍ଜାମ ଜିଲ୍ଲା ଆସିକା ସରକାରୀ ଏନ୍ଏସି ନୋଡାଲ ଉଚ୍ଚ ବିଦ୍ୟାଳୟର 53 ଜଣ ଛାତ୍ରଛାତ୍ରୀ ଛାତ୍ରବୃତ୍ତି ଆବେଦନ କରିଥିଲେ। ନବମ ଓ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ ଆଧାର କାର୍ଡ, ରେସିଡେଣ୍ଟ ଇନକମ୍ ସାର୍ଟିଫିକେଟ ଆଦି ନଥିପତ୍ର ଦେଇ ସ୍କଲାରସିପ୍ ଆବେଦନ କରିଥିଲେ। ସ୍କୁଲ କର୍ତ୍ତୃପକ୍ଷ ପିଲାଙ୍କ ଆବେଦନ ପତ୍ର ଗୁଡ଼ିକୁ ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀଙ୍କ ନିକଟକୁ ପଠାଇଥିଲେ। ହେଲେ ଅଧିକାରୀଙ୍କ ଅବହେଳାରୁ ତାହା ଜିଲ୍ଲା ମଙ୍ଗଳ ସମ୍ପ୍ରସାରଣ ଅଧିକାରୀଙ୍କ ନିକଟକୁ ପ୍ରେରଣ କରାଯାଇ ନାହିଁ। ଫଳରେ ବିଦ୍ୟାଳୟର ଜଣେ ମାତ୍ର ଛାତ୍ରୀଙ୍କୁ ଛାଡ଼ିଦେଲେ ବାକି 52 ଜଣ ଛାତ୍ରଛାତ୍ରୀ 4000 ଲେଖାଏଁ ସ୍କଲାରସିପ୍ ପାଇବାରୁ ବଞ୍ଚିତ ଥିବା ଅଭିଯୋଗ କରିଛନ୍ତି।
ଆମେ ନାଇନ୍ଥ କ୍ଲାସ୍ରେ ଆମକୁ ଯେତେବେଳେ କହିଲେ କି ସ୍କଲାରସିପ୍ ଆପ୍ଲାଏ କର ବୋଲି, ଆମେ ଆମ ଯେତିକି ସବୁ ଆମର କାଗଜପତ୍ର ଭୁଲ ଥିଲା, ତଥାପି ଆମେ ସେଟାକୁ ଠିକ୍ କରିକିରି ଆପ୍ଲାଏ କଲୁ। ଆମକୁ ଯେତିକି ସବୁ ପେପର କହିଲେ, ଯେମିତିକି ଇନକମ୍ ସାର୍ଟିଫିକେଟ୍ କହିଲେ, OBC caste certificate କହିଲେ, ପ୍ରେସିଡେନ୍ସି ସବୁ କହିଲେ ଆମକୁ। ସେଟା ସବୁ କହିଲା ପରେ ଆମେ ସେଟାକୁ ଆପ୍ଲାଏ କରି କଲୁ। ତଥାପି ଆମେ ସବୁ କରିଥିଲୁ, ତଥାପି ଆମ ପଇସା ଆସିନି ଆଜି ଯାଏଁ। ଆମ କ୍ଲାସ୍ର କେବଳ ଜଣକୁ ଏକା ଆସିଛି, ଆଉ ଆମମାନଙ୍କୁ କାହିଁ ମିଳିନି ଆଜି ଯାଏଁ।
52 ଜଣ ଆପ୍ଲାଏ କରିଥିଲୁ, ସେଥିପାଇଁ ମୋର ଜଣର ଏକା ଆସିଛି 4000 ଟଙ୍କା, ଆଉ ଅନ୍ୟମାନଙ୍କର ଆସିନି। ଆମେ ସବୁ ଠିକ୍ କରିଥିଲେ, ସେମାନେ ଯାହା ଯାହା ଭୁଲ ଥିଲେ ସବୁ ଠିକ୍ କରିଥିଲେ ସେମାନେ ହେଲେ।
ସ୍କୁଲ କର୍ତ୍ତୃପକ୍ଷଙ୍କ କହିବା କଥା, ଆମେ ସମସ୍ତ ଆବେଦନ ବ୍ଲକ କାର୍ଯ୍ୟାଳୟକୁ ପଠାଇଥିଲୁ। ବ୍ଲକ ସ୍ତରରୁ ଜିଲ୍ଲାକୁ ନ ପଠାଯିବାରୁ ଏହି ସମସ୍ୟା ସୃଷ୍ଟି ହୋଇଛି। ଏଠି ପ୍ରଶ୍ନ ଉଠୁଛି, ଅଧିକାରୀଙ୍କ ଅବହେଳାରୁ ଛାତ୍ରଛାତ୍ରୀ କାହିଁକି କ୍ଷତି ସହିବେ? 52 ଜଣ ଛାତ୍ରଛାତ୍ରୀଙ୍କୁ କେବେ ମିଳିବ ନ୍ୟାୟ? ଅନ୍ୟପଟେ ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କୁ ଅବଗତ କରାଯାଇଛି ବୋଲି କହିଛନ୍ତି ଉପଜିଲ୍ଲାପାଳ।
ସ୍କୁଲ ଜରିଆରେ ଆମର ସ୍କୁଲ ଯେଉଁ ଆପ୍ରୁଭାଲ୍ ଥିଲା, ସ୍କୁଲ ଆପ୍ରୁଭାଲ୍ ଡେଟ୍ ମଧ୍ୟରେ ସେମାନଙ୍କର ଆପ୍ରୁଭାଲ୍ ଦିଆହେଇଛି। ଆଉ ତାପରେ ବ୍ଲକ ଆପ୍ରୁଭାଲ୍ କରିବା କଥା, ବ୍ଲକ ଆପ୍ରୁଭାଲ୍ ନ କରିକି ସେ ଗୋଟେ ପିଲାର କେବଳ କରିଛନ୍ତି, ଆଉ ବଳକା ପିଲା କେତେବେଳେ ଛାଡ଼ି ଦେଇଛନ୍ତି। ତ କ'ଣ ସାଇଟ୍ ଓପେନ୍ ହେଲା ବୋଲି, ଓପେନ୍ ହେଲାନି ବୋଲି କହୁଛନ୍ତି, ସାଇଟ୍ କ୍ଲୋଜ୍ ହେଇଗଲା। ଏଇଭଳିଆ ସେମାନେ କାରଣ ଦର୍ଶେଇକି ସେମାନେ ବର୍ତ୍ତି ଯିବାକୁ ଚାହୁଁଛନ୍ତି। କିନ୍ତୁ ଆମେ ଆମର କାମ, ସ୍କୁଲ ଆପ୍ରୁଭାଲ୍ କାମ, ଆମେ ଆମର ତାରିଖ ମଧ୍ୟରେ ଆମେ ଆମର କାମ ସମ୍ପୂର୍ଣ୍ଣ କରିଛୁ।
କହିବା ଅନୁସାରେ ଟିକେ ଡବ୍ଲ୍ୟୁଓ ଏଇଟା ଭେରିଫିକେସନ୍ କରି ଇନ୍ ଟାଇମଲି ଡିଡବ୍ଲ୍ୟୁଙ୍କୁ ଦେବା କଥା, ଡିଡବ୍ଲ୍ୟୁ ଗଭର୍ଣ୍ଣମେଣ୍ଟକୁ ଫରୱାର୍ଡ଼ କରିବା କଥା। ବଟ୍ ଡବ୍ଲ୍ୟୁଙ୍କ ଲେବୁଲରୁ ଏଇ ଜିନିଷଟା ଯେହେତୁ ଯାଇନି, ତାଙ୍କର ଆପ୍ଲିକେସନ୍ ଭେରିଫିକେସନ୍ ହେଇକି ଫରୱାର୍ଡ଼ ହେଇନି, ସେଥିପାଇଁ ସେ ପିଲାମାନେ ତାଙ୍କ ସ୍କଲାରସିପ୍ ପାଇବାରୁ ବଞ୍ଚିତ ହୋଇଛନ୍ତି। ଆ ଉପରେ ମୁଁ ଡିଟେଲ୍ ବିଡ଼ିଓଙ୍କ ସହିତ ବି କଥା ହେଇଛି। ଗୋଟେ ଆମେ ରିପୋର୍ଟ ମାଗିଛୁ ଡବ୍ଲ୍ୟୁଙ୍କୁ। ଦେଲା ପରେ ଆମେ ଯଦି ହେବ ଗଭର୍ଣ୍ଣମେଣ୍ଟକୁ ମଧ୍ୟ ଗୋଟେ ରିକ୍ୱେଷ୍ଟ ଲେଟର୍ କରିବୁ, ସେ ପିଲାମାନଙ୍କର କେମିତି ସ୍କଲାରସିପ୍ ଯଦି ହେଇପାରିବ।
ରାଜ୍ୟରେ ପାଠ୍ୟପୁସ୍ତକ ତ୍ରୁଟି ବିବାଦ ଥମି ନଥିବା ବେଳେ ଆସିକା ଏନ୍ଏସି ନୋଡାଲ ହାଇସ୍କୁଲରେ ଏକ ନୂଆ ବିବାଦ ଦେଖାଦେଇଛି। ଧାର୍ଯ୍ୟ ସମୟରେ ଛାତ୍ରବୃତ୍ତି ପାଇଁ ଆବେଦନ ସତ୍ତ୍ୱେ ବୃତ୍ତି ପାଇବାରୁ ବଞ୍ଚିତ ହୋଇଛନ୍ତି 52 ଜଣ ଛାତ୍ରଛାତ୍ରୀ। ଏହା ତ୍ରୁଟି ନା ଇଚ୍ଛାକୃତ ଅବହେଳା, ତାକୁ ନେଇ ଅଭିଭାବକ ମହଲରେ ପ୍ରଶ୍ନ ଉଠୁଛି। ଆସିକାରୁ ନରେନ୍ଦ୍ର କୁମାର ସାହୁ, ନନ୍ଦିଘୋଷ ଟିଭି।